ପଶ୍ଚିମବଙ୍ଗରେ ଦିଦିଙ୍କ ହୋସ୍ ଉଡ଼ାଇଲେଣି ଓଡ଼ିଶାର ବିଜେପି ନେତା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 92% ଭୋଟ କହୁଛି ବଡ଼ ପରିବର୍ତ୍ତନ। ମୋଦିଙ୍କ ଦାବି, ଟିଏମସି ଯାଉଛି, ବିଜେପି ଆସୁଛି। ପଶ୍ଚିମବଙ୍ଗରେ କାହିଁକି ହେଲା ଏତେ ସଂଖ୍ୟାରେ ଭୋଟ? କେଉଁଠୁ ଆସିଲା ଏତେ ଭୋଟ? 152ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟରେ କିଏ ଦେଲା ଏତେ ଭୋଟ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ପ୍ରଥମ ପର୍ଯ୍ୟାୟ ମତଦାନରେ ରେକର୍ଡ ସଂଖ୍ୟକ ଭୋଟିଂ ପରେ ବଙ୍ଗ ମଇଦାନ ଏବେ ପୂରା ସରଗରମ। ବିଜେପିର ବିଜୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ଦାବି କରିଥିବା ବେଳେ ଅମିତ ଶାହଙ୍କ ବଡ଼ ବୟାନ, ଅଙ୍ଗ ଓ କଳିଙ୍ଗ ପରେ ଏବେ ବଙ୍ଗ ବିଜୟ ହେବ, ଯାହା ସ୍ୱାଧୀନତା ପରଠୁ କେବେ ହୋଇନି ତାହା ହେବ। ତେବେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଥିବା ବେଳେ ଚଳିତ ଥର ହୋଇଛି ରେକର୍ଡ ସଂଖ୍ୟକ ମତଦାନ। ପ୍ରଥମ ପର୍ଯ୍ୟାୟରେ 92.88% ମତଦାନ ରେକର୍ଡ ହୋଇଛି, ଯାହାକୁ ନେଇ ସରଗରମ ହୋଇଛି ବଙ୍ଗ ରାଜନୀତି। ଭୋଟରଙ୍କ ଉତ୍ସାହକୁ ରାଜ୍ୟରେ ପରିବର୍ତ୍ତନ ସଂକେତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଚେତାବନୀ ରାଲିକୁ ସମ୍ବୋଧନ କରି କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ ଭୋଟିଂ ଟିଏମସିର ନିଦ ହଜାଇ ଦେଇଛି। ଟିଏମସି ଉପରେ ଆଉ ଲୋକଙ୍କୁ ଭରସା ନାହିଁ। ବିଜେପି ସରକାର ଗଠନ କଲେ ପଶ୍ଚିମବଙ୍ଗରେ କୁଶାସନ, ଦୁର୍ନୀତି, ଜଙ୍ଗଲରାଜ ଦୂର ହେବ ବୋଲି ମୋଦି କହିବା ସହିତ ବିଜେପିକୁ ଜିତାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ସେପଟେ ଟିଏମସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ପ୍ରଚାର ବେଳେ ମୋଦି ଜାଲ ମୁଢ଼ି ଖାଇବାକୁ ପ୍ରଚାରର ଏକ ଚାଲ ଥିଲା। ଏଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଇଥିଲା ମମତା ବୋଲି କହିଛନ୍ତି। ଜିତିବ ବୋଲି ବିଜେପିର ଦୃଢ଼ୋକ୍ତି ଉପରେ ମମତା ପ୍ରଶ୍ନ କରିଛନ୍ତି। ତେବେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର କରି ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୋଦିଙ୍କ ଉପରେ ରାଜ୍ୟବାସୀ ବିଶ୍ୱାସ ପ୍ରକଟ କରି ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ବିଜେପି ଲୋକଙ୍କ ବିଶ୍ୱାସ ରକ୍ଷା କରିବ ବୋଲି ଅମିତ ଶାହା ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଭୋଟିଂ ପରିମାଣରୁ ଦିଦି ଯାଉଥିବା ସୂଚନା ମିଳୁଥିବା କହିଛନ୍ତି ଅମିତ ଶାହା। ପଶ୍ଚିମବଙ୍ଗରେ ଆସନ୍ତା 29 ତାରିଖରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ମେ 4 ତାରିଖରେ ସ୍ପଷ୍ଟ ହୋଇଯିବ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।